1986 ମସିହାର ସନ୍ଧ୍ୟା। ବାଲେଶ୍ୱର ଜିଲ୍ଲା ଇଚ୍ଛାପୁର ଗାଁରେ ଦୁଇ ଜଣ ପିଲାଙ୍କୁ ପଢ଼ାଉଥାନ୍ତି ଜଣେ କଲେଜ ଛାତ୍ର। ବିଜ୍ଞାନର ଏକ ବିଷୟକୁ ଯେତେ ଭଲ ଭାବରେ ବୁଝାଇଲେ ବି ପିଲା ଦୁଇଟି ବୁଝିପାରୁ ନଥାନ୍ତି। ଚିନ୍ତାରେ ପଡ଼ିଗଲେ ସେଇ କଲେଜ ଛାତ୍ର ଜଣକ। ପିଲାମାନଙ୍କୁ ବିଜ୍ଞାନର ଗୂଢ଼ ରହସ୍ୟ ବୁଝାଇବା ପାଇଁ ହେଲେ ପାରମ୍ପରିକ ଶୈଳୀରୁ ହଟିବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ ସହଜ ଓ ସରଳ ଶୈଳୀ। ଏକଥାକୁ ସେ ଭଲ ଭାବରେ ହୃଦବୋଧ କଲେ। ସଂକଳ୍ପ କଲେ ନିଜେ ବାହାର କରିବେ ସେ ଶୈଳୀ, ଆଉ ପିଲାମାନଙ୍କ ମଧ୍ୟରେ ବଢ଼ାଇବେ ବିଜ୍ଞାନର ପିପାସା।
ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ ଛଅ ଆଠ, ଦୁଇ ତିରି ଛଅ, ଦୁଇ ଛଅ।
ଏସବୁ ଦେଖି ଆପଣମାନେ ଭାବୁଥିବେ ପିଲାଏ ନାଚିବା ଓ ଗୀତ ଗାଇବାରେ ବ୍ୟସ୍ତ ଅଛନ୍ତି। ପିଲାଏ ନାଚ ଗୀତରେ ମସଗୁଲ ଅଛନ୍ତି ସତ, ହେଲେ ନିଜ ଅବସର ସମୟକୁ କାଟିବା ପାଇଁ ନୁହେଁ, ବରଂ ଏମାନେ ନାଚ ଗୀତ ମାଧ୍ୟମରେ ପଢୁଛନ୍ତି ବିଜ୍ଞାନ ଓ ଗଣିତର ଜଟିଳ ତତ୍ତ୍ୱ ସବୁକୁ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗାଁରେ ଥିବା ସୃଷ୍ଟି ନାମରେ ଏହି ଅନୁଷ୍ଠାନରେ ପ୍ରତ୍ୟେକ ରବିବାର ଚାଲିଥାଏ ଏମିତି ନାଚ ଗୀତର ଆସର। ନାଚ ଗୀତ ଓ ଖେଳକୁଦ ମାଧ୍ୟମରେ ପିଲାଙ୍କୁ ବିଜ୍ଞାନ ଓ ଗଣିତ ଭଳି ବିଷୟକୁ ପଢ଼େଇବାର ଏପରି ଅଭିନବ ପ୍ରୟାସ କରିଛନ୍ତି ସେଇ ଗାଁର ମିହିର କୁମାର ପଣ୍ଡା।
ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଃଖ ନ ଦେବୁ ମନେ କାହାରି। ତେଣୁ ଏଇ ଛୋଟ ପିଲାଟି ଏଇ ଟାଇପ୍ର ଗୀତ ଯେତେବେଳେ ଗାଇକି ସେ ପଣିକାଟାକୁ ପଢ଼ିଲା, ତାକୁ ଆଉ ଘୋଷିବାକୁ ଦରକାର ପଡ଼ିଲାନି। ସେମିତି ବିଜ୍ଞାନ କଥା ଦେଖନ୍ତୁ। ବିଜ୍ଞାନରେ ଆମେ କ'ଣ କରୁ ନା, ଗୋଟେ ବିଦ୍ୟୁତ ଘଣ୍ଟା ହୁଏତ ତାକୁ ତିଆରି କରିବାଟା ପିଲାଙ୍କୁ ନ ଶିଖେଇକି ଖାଲି ତାକୁ ପଢ଼େଇଲୁ, ଏଇଟା ହେଉଛି ଆର୍ମେଚର, ଏଇଟା ହେଉଛି ତାର ଘଣ୍ଟା, ଏଇଟା ତାର ହାତୁଡ଼ି। କିନ୍ତୁ ଆର୍ମେଚରଟା ତିଆରି କରିକି ସିନା ଦେଖେଇଲେ ପିଲା ଜାଣିପାରିବ ଯେ ଆର୍ମେଚର କାହାକୁ କୁହନ୍ତି ଆଉ ଆର୍ମେଚରର କାମ କ'ଣ।
1967 ମସିହାରେ ଜନ୍ମ ହୋଇଥିବା ମିହିର ବୃତ୍ତିରେ ଜଣେ ଇଞ୍ଜିନିୟର। ପିଲାଟି ଦିନରୁ ବିଜ୍ଞାନ ଓ ଗଣିତ ପ୍ରତି ରହିଆସିଥିବା ଦୁର୍ବଳତା ଯୋଗୁଁ ଏଇ ଦୁଇଟି ଯାକ ବିଷୟକୁ ପିଲାମାନଙ୍କ ପାଖରେ ସହଜରେ ପହଞ୍ଚାଇବା ପାଇଁ ସେ ସଦା ଚେଷ୍ଟିତ। ଏହି ଲକ୍ଷ୍ୟରେ 1983 ମସିହାରେ ସେ ପ୍ରତିଷ୍ଠା କରିଛନ୍ତି ଏହି ଅନୁଷ୍ଠାନଟିକୁ। ପ୍ରଥମେ ଅନୁଷ୍ଠାନଟି AIMS ନାମରେ ପରିଚିତ ଥିଲେ ହେଁ ପରବର୍ତ୍ତୀ ସମୟରେ ଏହାର ନାଁ ଦିଆଯାଇଛି ସୃଷ୍ଟି, ଯାହା ଭିତରେ ପିଲାମାନେ ଅନେକ କିଛି ସୃଷ୍ଟି କରିପାରିବେ।
ଛୋଟ ପିଲାମାନଙ୍କ ପାଇଁ ଗୋଟେ ବିଜ୍ଞାନର ଗୋଟେ ଭଲ ପରିବେଶ, ଯେଉଁଠିକି ସେମାନେ କିଛି ଯନ୍ତ୍ର ତିଆରି କରିପାରିବେ ଆଉ ନିଜକୁ ସୃଷ୍ଟି କରିପାରିବେ। ଏହି ପ୍ରକାର ଗୋଟେ ଅଭିନବ ଚିନ୍ତାଧାରା ମୋ ମୁଣ୍ଡ ଭିତରେ ପଶିଲା 1983 ମସିହାରେ, ଆଉ ତାହା ହେଉଛି ଭଲ ଭାବରେ ରୂପରେଖ ନେଲା 1986 ଏବଂ ତାର ମୂଳଦୁଆ ଅଧିକରୁ ଅଧିକ ଦୃଢ଼ୀଭୂତ ହେବାରେ ଲାଗିଲା 1995 ଠାରୁ।
ସାଧାରଣତଃ ସ୍କୁଲ ମାନଙ୍କରେ ଯେଉଁ ପ୍ରକାର ଜ୍ଞାନ ଦିଆଯାଉଛି, ଯେଉଁ ପ୍ରକାର ଆଇଡ଼ିଆ ପିଲାମାନଙ୍କୁ ଦିଆଯାଉଛି, ସେ ହେଉଛି ପୁସ୍ତକଗତ ବିଦ୍ୟା। ସେମାନଙ୍କର କୌଣସି ପ୍ରକାର ଇନୋଭେସନ୍, ନ୍ୟୁ ଇନୋଭେସନ୍ ବା ନ୍ୟୁ ଥଟ୍ ନାହିଁ। ଏଟା ହେଉଛି ତାଙ୍କର ବ୍ୟକ୍ତିଗତ ଚେଷ୍ଟା। ତାଙ୍କ ସେ ବ୍ୟକ୍ତିଗତ ଚେଷ୍ଟା ଯୋଗୁଁ ସେ ଆଜି ଅନୁଷ୍ଠାନକୁ ଏଇ ବାଟକୁ ନେଇ ଆଣିଛନ୍ତି।
ମିହିରଙ୍କର ସୃଷ୍ଟି ଭିତରେ ଆପଣ ଦେଖିବେ ଜ୍ଞାନ, ବିଜ୍ଞାନ ଓ ଗଣିତର ଖେଳ। ବିଭିନ୍ନ ପ୍ରକାର ନାଚ, ଗୀତ ଓ ଖେଳକୁଦ ମାଧ୍ୟମରେ ଅତି କୌତୁକିଆ ଢଙ୍ଗରେ ଏଠି ବିଜ୍ଞାନ ଓ ଗଣିତ ଶିକ୍ଷା ଦିଆଯାଏ। ସୃଷ୍ଟିରେ ରହିଛି ମିହିରଙ୍କର ହାତ ତିଆରି ଅନେକ ମଡେଲ, ଯାହା ମାଧ୍ୟମରେ ପିଲାଏ ବିଜ୍ଞାନର ପ୍ରତିଟି ବିଷୟକୁ ପଢ଼ିବା ସହ ତାକୁ ନିଜେ ପରୀକ୍ଷା କରି ଦେଖିପାରନ୍ତି। ଗାଁ ଗହଳିର ସବୁ ସ୍କୁଲରେ ବିଜ୍ଞାନାଗାର ବା ଲାବୋରେଟୋରୀ ନଥାଏ, ଯାହାଫଳରେ ପିଲାଏ କେବଳ ପୁସ୍ତକ ଭିତରେ ନିଜକୁ ସୀମିତ ରଖିଥାନ୍ତି। ଏଣୁ ପିଲାମାନେ ଏହି ଅନୁଷ୍ଠାନରେ ବିଜ୍ଞାନକୁ ଭିନ୍ନ ଭାବେ ଜାଣିବାର ସୁଯୋଗ ପାଇଥିବାରୁ ଏଠାକୁ ଆସିବା ପାଇଁ ବେଶ୍ ଆଗ୍ରହୀ ହୋଇଥାନ୍ତି। ସ୍କୁଲ ପିଲାମାନେ ସୃଷ୍ଟିକୁ ଆସି ମଡେଲଗୁଡ଼ିକୁ ଦେଖନ୍ତି, ନିଜେ ତିଆରି କରନ୍ତି ଓ ଅନ୍ୟମାନଙ୍କୁ ଯାଇ ସେସବୁ ଶିଖାନ୍ତି।
ବିଭିନ୍ନ ପ୍ରକାର ବିଜ୍ଞାନ ଆମେ ଜାଣିପାରିଲୁ। ମୁଁ ଯାହା ମାନେ ଜାଣିନଥିଲି ଆଗରୁ ତାହା ଜାଣିପାରିଲି। ଏସବୁ ଅଧିକ ନୂଆ ତଥ୍ୟ ସବୁ ସଂଗ୍ରହ କରିପାରିଲି, ଯାହାକି ଘରେ ଯାଇକି ମୁଁ ଏକୁଟିଆ କରିପାରିବି।
ମିହିରଙ୍କର ବିଜ୍ଞାନାଗାରରେ ଥିବା ଏହି ମଡେଲଗୁଡ଼ିକର ବିଶେଷତ୍ୱ ହେଉଛି ଏଥିରୁ ଅଧିକାଂଶ ଅଦରକାରୀ ଅବା ପୁରୁଣା ଜିନିଷର ତିଆରି। ଯାହା ଆମେ ଅଳିଆ ଭାବେ ଫୋପାଡ଼ି ଦେଇଥାଉ, ସେଥିରୁ ମିହିର ତିଆରି କରିଥାନ୍ତି ଅନେକ ସୁନ୍ଦର ସୁନ୍ଦର ମଡେଲ। ତାଙ୍କ ମତରେ ଏପରି କଲେ ଆମେ ପରିବେଶକୁ ସୁନ୍ଦର ରଖିପାରିବା ଓ ପିଲାମାନେ ମଧ୍ୟ ଅତି ସହଜରେ ଓ କମ୍ ଖର୍ଚ୍ଚରେ ନିଜ ଘରେ ଏପରି ମଡେଲମାନ ତିଆରି କରିପାରିବେ।
ଜଣେ ଶିକ୍ଷକ ଯାହାଙ୍କ ପାଖରେ କିଛି ସାଧନ ନାହିଁ, ତାଙ୍କ ପାଖରେ କିଛି ମାନେ ଯନ୍ତ୍ରପାତି କିଣିବା ପାଇଁ ପଇସା ନାହିଁ, ସ୍କୁଲରେ ପଇସା ନାହିଁ, ସିଏ ନିଜର ଦୈନନ୍ଦିନ ଜୀବନରେ ଯେଉଁ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରୁଛନ୍ତି, ପିଲାମାନଙ୍କୁ କହିଲେ ସିଏ ସବୁ ବୋତଲ, ଠିପି କିମ୍ବା ଷ୍ଟୋପିନ୍, ଡିସକାର୍ଡେଡ୍ ମେଟେରିଆଲ୍ସ ଗୁଡ଼ାକ ଘରୁ ନେଇ ଆସିବେ। ଆଉ ଶିକ୍ଷକ ଯଦି ତାର ମାଧ୍ୟମଟା ଜାଣିଥିବେ ଏଇଟାକୁ ନେଇକି କେମିତି ବ୍ୟବହାର କରିହେବ, ତାହେଲେ ନିଶ୍ଚିତ ଭାବରେ ଆମେ ପାଠ ପଢ଼େଇ ପାରିବା, ତା ସହିତ ଆମେ ପ୍ରକୃତିକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ଭାବରେ ରଖିପାରିବା।
ରାସ୍ତା ସବୁ ତିଆରି ହୁଏ, ତା ଭିତରେ ଡୁଜର ଯିଏ କାମ କରେ, ସେ ଡୁଜରର ମୂଳ ତତ୍ତ୍ୱ ବିଷୟ, ସେ କିପରି ସୃଷ୍ଟି, କେମିତି ତାକୁ କରାଯାଉଛି, ତାହା ବିଷୟରେ ମୁଁ ଜାଣିଲି।
ସୃଷ୍ଟି ପରିସରରେ ମିହିର ଲଗେଇଛନ୍ତି କିଛି ବିରଳ ବୋନସାଇ ଓ ଅନେକ ଔଷଧୀୟ ବୃକ୍ଷ।
ନା, ଏଇଟା ଡାଳରେ ହବନି।
ଏକ ସୁନ୍ଦର ବାତାବରଣ ଭିତରେ ପିଲାଏ ଗବେଷଣା କରି ଜ୍ଞାନ ଲାଭ କରିବା ସହିତ ଭବିଷ୍ୟତରେ ମଧ୍ୟ ଯେପରି ସେସବୁକୁ ନିଜ କାମରେ ଲଗେଇ ପାରିବେ, ତାହା ହିଁ ମିହିରଙ୍କର ଲକ୍ଷ୍ୟ।
ହେଲା କି ଆମେ ଏଇ ଯୋଉ ଗଛଟାକୁ ଦେଖୁଛେ, ଏ ଗଛଟା କେତେ ମୋଟା ଗଛ ତମେ ଦେଖିପାରୁଛ ନା ନାଇଁ? ଏ ଗଛ କେତେ ଫୁଟରେ ରହିଛି? ତମେ ଏହା ପୂର୍ବରୁ ଅବିଶ୍ୱାସ କରୁଥିଲ ନା, ତଳକୁ ଯାଇଥିବ ତା ଚେର। ଆମେ ରଖିଛୁ, ଏଇଟା ଦେଖୁଛ, ଏଇଠି ଏତିକିରେ ରହିଛି। ତମେ କେବେ
ପିଲାମାନଙ୍କୁ ସ୍କୁଲରେ ପାଠପଢ଼ା ଶିକ୍ଷା ଦିଆଯାଉଛି, କିନ୍ତୁ ତାଙ୍କୁ ପ୍ରକୃତ ଭାବରେ ଗୋଟେ ଏକ୍ସପେରିମେଣ୍ଟ କରିକି ଦେଖେଇବା ସେଇ ଜିନିଷ କୌଣସି ସ୍କୁଲରେ ନାହିଁ। ଯଦି ବା ଅଛି, ତାକୁ ସାର୍ମାନେ ଦେଖାଉନାହାନ୍ତି।
ଯଦି ଗୋଟେ ପରିବେଶ ରଖାଯିବ ଭଲ, ଯୋଉଠିକି ଗଛ ଥିବ, ଜଳାଶୟ ଥିବ, ପିଲାମାନେ ମଧ୍ୟ ତା ଭିତରେ ଟିକେ ଛାଇ ହବ। ତେଣୁ ଗୋଟେ ପ୍ରାକୃତିକ ପରିବେଶ ଭିତରେ ପିଲାମାନେ ଅତି ସୁନ୍ଦର ତାଙ୍କୁ ଲାଗିବ। ସେମାନେ ବି ଖେଳା ଖେଳି କରିବା ପାଇଁ ତା ଭିତରେ ଜଙ୍ଗଲିଆ ପରିବେଶ ଟିକେ ପାଇବେ। ଆଉ ମୁଁ ପିଲାମାନଙ୍କୁ ଏଇ ତାଙ୍କ ଖେଳ ମାନେ ଖେଳୁ ଖେଳୁ ବିଜ୍ଞାନର ଯୋଉ ଜଟିଳ ତତ୍ତ୍ୱ ଗୁଡ଼ିକ ଅଛି, ତାଙ୍କୁ ଉଦ୍ଭିଦ ବିଷୟରେ, ପାଣି ବିଷୟରେ ଅତି ସୁନ୍ଦର ଭାବରେ ବୁଝେଇ ପାରିବି।
ମିହିର ସାର୍ ଆମକୁ ତାଙ୍କ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ଗଛ ଲଗାଇଥିଲେ, ସେଗୁଡ଼ିକ ଆମକୁ ଭଲ ଭାବରେ ଦେଖାଇ ବୁଝାଇ ଦେଲେ ଏବଂ ସେଗୁଡ଼ିକର କିପରି ଔଷଧୀୟ ଗୁଣ ଅଛି ସେଗୁଡ଼ିକ ମଧ୍ୟ ବୁଝାଇ ଦେଲେ। ଆମେ ବହୁତ ଭଲ ଭାବରେ ବୁଝିପାରିଲୁ।
ମିହିର ନାଚ ଗୀତ ମାଧ୍ୟମରେ ପଢ଼େଇବା ସହ ତାଙ୍କ ଅନୁଷ୍ଠାନରେ ପିଲାମାନଙ୍କୁ ଖେଳଣା ଓ ମଡେଲମାନ ଭାଙ୍ଗି ତାକୁ ପୁଣି ଯୋଡ଼ିବାର ସ୍ୱାଧୀନତା ଦେଇଥାନ୍ତି। ତାଙ୍କ ମତରେ ଏହାଦ୍ୱାରା ପିଲାମାନେ କିଛି ନୂଆ କରି ଗଢ଼ିବାର ସୁଯୋଗ ପାଇବେ।
ପିଲାଟା ଯେତେବେଳେ ଖେଳନାଟା ଭାଙ୍ଗିଦେଲା, ସେ ଜାଣିପାରିବ ନା କେମିତି ଆ ଭିତରେ କ'ଣ ଅଛି। ଏମିତି ଭାଙ୍ଗିବାର ଗୋଟେ ଶେଷ ସୀମା ପହଞ୍ଚିବ, ଯେତେବେଳେ ସେ ଆଉ ଭାଙ୍ଗିବାକୁ ଇଚ୍ଛା କରିବନି। ତେଣୁ ମୁଁ ଅତ୍ୟନ୍ତ ପକ୍ଷେ ମୋର ପରିବେଶ ଭିତରେ ଯଦି କିଛି ପିଲାଙ୍କୁ ଭାଙ୍ଗିବା ପାଇଁ ଦିଏ, ତାହେଲେ ଭାଙ୍ଗିବେ। ଭାଙ୍ଗିଲା ପରେ ମୋତେ ଅପାର ଆନନ୍ଦ ମିଳେ। ଆଉ ମୁଁ ଏଥିରେ ଦେଖିଛି, ଭାଙ୍ଗିବା ପରେ ପିଲାମାନଙ୍କ ସୃଜନଶୀଳତାଟା ବହୁତ ପରିମାଣରେ ବୃଦ୍ଧି ପାଇଛି।
ମିହିରଙ୍କର ଏହି ନିଆରା ପ୍ରୟାସରେ ଅନେକ ଲୋକ ପ୍ରେରଣା ଦେଇଛନ୍ତି ସତ, ହେଲେ ସେ ସବୁଠାରୁ ଅଧିକ ପ୍ରେରଣା ପାଇଥାନ୍ତି ଏହି ଅନୁଷ୍ଠାନକୁ ଆସୁଥିବା ପିଲାମାନଙ୍କଠାରୁ।
ସବୁଠୁ ବଡ଼ ଜିନିଷ ଯେଉଁମାନେ ସୃଷ୍ଟି କରିଛନ୍ତି, ସେମାନେ ହେଉଛନ୍ତି ମୋର ଅନୁସନ୍ଧିତ୍ସୁ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ମୋତେ କିଛି ପ୍ରଶ୍ନ ପଚାରିଲେ, ଯେଉଁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ମୁଁ ନିଜେ ଚେଷ୍ଟା କଲି ଯେ ଏଇ ଉତ୍ତରଟା କେମିତି ଖୋଜି ହେବ। ଏ ଖୋଜିବାଟା ହିଁ ବିଜ୍ଞାନ ନା। ତେଣୁ ମୁଁ ସେ ଖୋଜିବା ପାଇଁ ନିଶ୍ଚିତ ଭାବରେ ଏ ଅସଂଖ୍ୟ କୋଟି କୋଟି ଛାତ୍ରଛାତ୍ରୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ମୋର ପ୍ରେରଣାର ଉତ୍ସ ବୋଲିକି ପ୍ରଥମେ କହିବି।
ମିହିରଙ୍କର ହାତ ତିଆରି ମଡେଲ କେବଳ ତାଙ୍କ ଗାଁରେ ନୁହେଁ, କେତେକ ସହରରେ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଛି। ସେ କେବେ ଚାହିଁନାହାନ୍ତି ତାଙ୍କର ଏହି ବିଜ୍ଞାନାଗାରକୁ ସହରକୁ ନେଇଯିବା ପାଇଁ। ମିହିରଙ୍କ ମତରେ ସହର ଅପେକ୍ଷା ଗାଁରେ ଏଭଳି ବିଜ୍ଞାନାଗାରର ଅଧିକ ଆବଶ୍ୟକତା ରହିଛି। ମିହିରଙ୍କର ଇଚ୍ଛା ତାଙ୍କ ସାଧ୍ୟମତେ ବିଜ୍ଞାନକୁ ସାଧାରଣ ବର୍ଗରେ ସେ ଲୋକପ୍ରିୟ କରିଚାଲିବେ, ଯେପରି ବିଜ୍ଞାନ କେବଳ ଧନୀ ଶ୍ରେଣୀର ଲୋକଙ୍କ ପାଖରେ ନ ରହି ଗରିବ ଲୋକଙ୍କ ପାଖରେ ମଧ୍ୟ ଆଦୃତ ହୋଇପାରିବ।
ସାଧାରଣ ମଧ୍ୟବିତ୍ତ ପରିବାରର ପିଲାଟିଏ ବିଜ୍ଞାନ ବହି ତା ପାଖରେ ନାହିଁ, ତା ପାଖରେ ଯନ୍ତ୍ରପାତି ପରୀକ୍ଷା କରିବା ପାଇଁ ନାହିଁ। ସେଇ ଲୋକମାନଙ୍କ ପାଖରେ ବିଜ୍ଞାନଟା ପହଞ୍ଚି ଯାଉ, ସେମାନେ ଜାଣନ୍ତୁ ବିଜ୍ଞାନଟାକୁ ଅତି ସରଳ ଭାଷାରେ ପଢ଼ି ହେବ। ଯେଉଁମାନେ କେବଳ ବିଜ୍ଞାନ ବିଷୟରେ ପାଠ ପଢ଼ିଥିବେ, ISC, BSc, MSc କରିଥିବେ, ଇଞ୍ଜିନିୟର, ଡକ୍ଟର ହେଇଥିବେ, ସେମାନେ ବିଜ୍ଞାନରେ କଲଚର କରିବେ। ମୋର ତାହା ଲକ୍ଷ୍ୟ ନୁହେଁ।
ମୋର ଲକ୍ଷ୍ୟ ହେଉଛି ସାଧାରଣ ଆର୍ଟ୍ସରେ ମଧ୍ୟ ଯେଉଁମାନେ ପଢ଼ିଥିବେ ବା କମର୍ସରେ ପାଠ ପଢ଼ିଥିବେ ବା ସାଧାରଣ ଜଣେ ଯିଏ ମେଟ୍ରିକ ବି ପାସ୍ କରିନଥିବ, ସିଏ ନିଜେ ସ୍ୱାବଲମ୍ବୀ ହେଇପାରିବ ବିଜ୍ଞାନକୁ ନେଇକି।
ସମ୍ପୂର୍ଣ୍ଣ ନିଜସ୍ୱ ପ୍ରଚେଷ୍ଟାରେ ମିହିର ତାଙ୍କର ଏହି ଅନୁଷ୍ଠାନଟିକୁ ଚଳେଇ ଆସୁଛନ୍ତି। ଏଥିପାଇଁ ତାଙ୍କୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଛି। ହେଲେ କୌଣସି ପରିସ୍ଥିତିରେ ସେ ପଛଘୁଞ୍ଚା ଦେଇନାହାନ୍ତି, ବରଂ ଜାରି ରଖିଛନ୍ତି ନୂଆ ନୂଆ ମଡେଲ ତିଆରି ପାଇଁ ତାଙ୍କର ପ୍ରଚେଷ୍ଟା। ଭିନ୍ନ ମଣିଷ ମିହିର କୁମାର ପଣ୍ଡାଙ୍କର ଏହି ପ୍ରୟାସ ସତରେ ଅଭିନନ୍ଦନୀୟ। ଆଉ ସେଇଥିପାଇଁ ସେ ସାଧାରଣ ହୋଇ ବି ଅସାଧାରଣ।